ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ହିଲପାଟଣା ସ୍ଥିତ ଓଁ ସାଇ ଗାର୍ଡେନ ସମ୍ମୁଖରେ ଶିକ୍ଷା ନିକେତନ ନାମକ ଏକ ନୂତନ ଶିକ୍ଷା ଅନୁଷ୍ଠାନର ଶୁଭାରମ୍ଭ ହୋଇଯାଇଛି। ଉକ୍ତ ଅନୁଷ୍ଠାନକୁ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଦେବରାଜ ପ୍ରଧାନଙ୍କ କରକମଳରେ ଉଦ୍ଘାଟନ ହୋଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ଗୌରୀ ପାଣିଗ୍ରାହୀ, ରୋଲାଣ୍ଡ ଫାର୍ମାସିଷ୍ଟ ସାଇନ୍ସ ଅନୁଷ୍ଠାନର ନିର୍ଦ୍ଦେଶକ ଜୟଶ୍ରୁତି, ସିପିଏସ୍ ମହୁଡ଼ାର ଅଧ୍ୟାପିକା ଶ୍ରୀମତୀ ମଞ୍ଜୁଲତା ପଣ୍ଡା ଯୋଗ ଦେଇଥିଲେ। ଉକ୍ତ ଶିକ୍ଷା ଅନୁଷ୍ଠାନରେ ପ୍ଲେ ଗ୍ରୁପ୍ ଠାରୁ ଆରମ୍ଭ କରି ୟୁକେଜି ପର୍ଯ୍ୟନ୍ତ କୁନି କୁନି ପିଲାମାନେ ଶିକ୍ଷା ଗ୍ରହଣ କରିପାରିବେ। ପାଠ ସହ ଜୁମ୍ବା, ଏରୋବିକ୍, ଚିତ୍ରାଙ୍କନ ଓ ଡ୍ୟାନ୍ସର ମଧ୍ୟ ଶିକ୍ଷା ଦିଆଯିବ ବୋଲି ଅନୁଷ୍ଠାନର ଅଧ୍ୟକ୍ଷ ନିଜ ବକ୍ତବ୍ୟରେ ପରିପ୍ରକାଶ କରିଛନ୍ତି। ଅଭିଜ୍ଞପୂର୍ଣ୍ଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉନ୍ନତ ପ୍ରଣାଳୀ ଶିକ୍ଷାଦାନରେ ପିଲାମାନଙ୍କୁ ଶିକ୍ଷା ଦିଆଯିବାର ବ୍ୟବସ୍ଥା ରହିଛି। ଶ୍ରୀ ସବ୍ୟସାଚୀ ମିଶ୍ର, ଶ୍ରୀ କେ କଲ୍ୟାଣ ଆଚାର୍ଯ୍ୟ, ଶ୍ରୀମତୀ ଗୌରୀ ପାଣିଗ୍ରାହୀ ଓ ଶ୍ରୀମତୀ ହରିପ୍ରିୟାଙ୍କ ପ୍ରଚେଷ୍ଟାରେ ଶିକ୍ଷା ଅନୁଷ୍ଠାନଟି ଆଗକୁ ଢେର ଉନ୍ନତି କରିବ ବୋଲି ଆଶା କରାଯାଉଛି।
ହ୍ୟାଲୋ, ଶୁଭ ସନ୍ଧ୍ୟା, ଗୁଡ୍ ଇଭିନିଂ। ଆଜିର ଏଇ ପବିତ୍ର ଦିନଟି ଆଜି ସବୁ ପିଲାମାନଙ୍କ ପାଇଁ ବହୁତ ବଡ଼ ମହତ୍ୱପୂର୍ଣ୍ଣ ଏବଂ ଭାଗ୍ୟଶାଳୀ। ଆଜି ହେଉଛି ହିଲପାଟଣା ଏରିଆର ଷ୍ଟେସନ ରୋଡ ପାଖରେ ସାଇ ଗଣେଶ ସାଇ ଗାର୍ଡେନ ମଣ୍ଡପ ସାମ୍ନା ଗୋଟେ ଶିକ୍ଷା ନିକେତନ ସ୍କୁଲ ଖୋଲା ଯାଇଛି। ସେଇ ଶିକ୍ଷା ନିକେତନ ସ୍କୁଲର ବହୁତ ଦିନର ଆଶା ଆଜିର ସଫଳ ମିଳିଛି। ଆଉ ଏଇ ଶିକ୍ଷା ନିକେତନ ହଉଛି ଆରମ୍ଭ ଷ୍ଟାର୍ଟ ହବ first play, nursery, LKG, UKG। ତତ୍ ବ୍ୟତୀତ ଏବଂ ଶିକ୍ଷା ସହିତ ଆମର ଜୁମ୍ବା, ଡ୍ରଇଂ ଏବଂ ଡ୍ୟାନ୍ସ। ଛୋଟ ପିଲାମାନଙ୍କର ଏଜ୍ ଲିମିଟ ହେଉଛି 8 to 14, 15 ଏବଂ
ମୋ ନାଁ ହରିପ୍ରିୟା। ଆମେ ଆଜି ହିଲପାଟଣା ସ୍ଥିତ ଓଁ ସାଇ ଗାର୍ଡେନ ନିକଟରେ ଏକ ସ୍କୁଲ ଉଦ୍ଘାଟନ ହେଲା, ଶିକ୍ଷା ନିକେତନ, ଯାହା ବହୁତ ବର୍ଷର ସ୍ୱପ୍ନ ସମସ୍ତଙ୍କର ଥିଲା, ଗୋଟେ ଭଲ ଶିକ୍ଷା ପିଲାମାନଙ୍କୁ କେମିତି ପ୍ରଦାନ କରିବା, ସେଇଟା ଉପରେ play, nursery, LKG, UKG, ତା ଛଡା ଅନ୍ୟାନ୍ୟ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ଯେମିତି ଜୁମ୍ବା, ଆର୍ଟ, ଆବାକସ୍, ଡ୍ରଇଂ, ଆରବିକ, ବହୁତ ଗୁଡେ ପିଲାମାନଙ୍କ ସୁବିଧା ମିଳୁଛି। ସମସ୍ତେ ଆସିବେ, ଭଲ ଲାଗିବ ସମସ୍ତଙ୍କ ପାଇଁ। ବୟସ ସୀମା ସେମିତି କିଛି ଲିମିଟ ନାହିଁ, ଯିଏ ଯିଏ ମଧ୍ୟ ଆସିକି କରିପାରିବେ।
ବ୍ରହ୍ମପୁରରେ ବହୁତ ଗୁଡା ସ୍କୁଲ ଅଛି। ଆପଣଙ୍କର ଅନ୍ୟ କଣ ଏଥିରେ ଆପଣଙ୍କର ଅଧିକ ଅଛି, ଯୋଉଟାକି ପିଲା ଆଗ୍ରହ ହେଇପାରିବେ?
ଆମର ଫ୍ରେଣ୍ଡଲି ଏନଭାୟରନମେଣ୍ଟ ଅଛି, ଯାହା ପିଲାମାନଙ୍କ ରିକ୍ୱାରମେଣ୍ଟ ଦେଖିକି, ତାଙ୍କ ସାଇକୋଲୋଜି ଷ୍ଟଡି କରିକି କେମିତି ତାଙ୍କର ଡେଭଲପମେଣ୍ଟ, ଅଲରାଉଣ୍ଡ ଡେଭଲପମେଣ୍ଟ ହେଇପାରିବ, ତା ଉପରେ ଆମେ ଅଧିକ ଫୋକସ କରୁଛୁ।
ବ୍ରହ୍ମପୁରରୁ ଦୟାନନ୍ଦ ଶଙ୍କର ରିପୋର୍ଟ, ବିଇ ନ୍ୟୁଜ୍।